ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଚିଲିକା ହ୍ରଦ କଥା। ଏବେ ଆସନ୍ତୁ ବୁଲିଯିବା ଚିଲିକା ହ୍ରଦ। ଆମେ ଗତ ଜାନୁଆରୀ 10 ତାରିଖ 2022 ମସିହାରେ ଚିଲିକା ଅଭିମୁଖେ ଯାତ୍ରା କରିଥିଲୁ। ଏଠାରେ କ'ଣ ସବୁ ଅନୁଭବ ଅନୁଭୂତି କରିଥିଲୁ, ସେ ବିଷୟରେ ଆଜିର ଆଲୋଚନା କରିବା। ଆମେ ରାତି ପ୍ରାୟ 3ଟାରୁ ବ୍ରହ୍ମବରଦା ସାନବାଗ ସାହିରୁ ଚିଲିକା ଅଭିମୁଖେ ଯାତ୍ରା କରିଥିଲୁ। ଭୁବନେଶ୍ୱରଠାରେ ପହଞ୍ଚି କିଛି ଚାହା ଜଳଖିଆ କରିଥିଲୁ। ତାପରେ ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯାଇଥିଲୁ। ପାଖାପାଖି ଭୁବନେଶ୍ୱର ଠାରୁ 100ରୁ 105 କିଲୋମିଟର ଭିତରେ ପଡ଼ୁଛି ଚିଲିକା ହ୍ରଦ। ଏହାର ପାଖାପାଖି ଅଞ୍ଚଳରେ ଅନେକ ଗୁଡ଼ିଏ ପାନ୍ଥଶାଳା ରହିଛି। ଆମେ ବରକୋଳ ପାନ୍ଥ ନିବାସରେ ପହଞ୍ଚି ଶୌଚ ହୋଇଥିଲୁ। ପାନ୍ଥ ନିବାସଟି ଅତି ସୁନ୍ଦର, ଶୌଚ ମଧ୍ୟ ଥିଲା। ଖୁବ୍ କମ୍ ଟଙ୍କା ଚାର୍ଜେସ୍ ଥିଲା। ଠିକ୍ରେ ମନେ ପଡ଼ୁନାହିଁ, ତଥାପି ପାଖାପାଖି 300ରୁ 400 ଟଙ୍କା ବୋଧହୁଏ ଚାର୍ଜେସ୍ ପଡ଼ିଥିଲା। ଏଠାରେ ଆମେ ଶୌଚ ହୋଇ ଚିଲିକା ଅଭିମୁଖେ ଯାତ୍ରା କରିଥିଲୁ। ଏଠୁ ଡଙ୍ଗାରେ କିମ୍ବା ବୋଟ୍ରେ କାଳିଜାଇ ଯାଇପାରିବା। ସମୟ ବଞ୍ଚେଇବାକୁ ଯଦି ଆମେ ଚାହୁଁଥିବା, ତେବେ ଛୋଟ ଛୋଟ ବୋଟ୍ ମାନେ ଏଠାରେ ଅଛନ୍ତି, ତାକୁ ଆମେ ରିଜର୍ଭ କରି ମଧ୍ୟ ନେଇପାରିବା। ଯଦି ଆମେ ସରକାରୀ ବୋଟ୍ରେ ଯିବା, ତେବେ ଆମକୁ ଜଣକା 110 ଟଙ୍କା ପାଖାପାଖି ପଡ଼ିବ। ଯଦି ଡଙ୍ଗାରେ ଯିବା, ତେବେ ଆମକୁ 80-90 ଟଙ୍କା ଭିତରେ ପଡ଼ିବ। ବୋଟ୍କୁ ଯଦି ଆମେ ରିଜର୍ଭ କରି ଯିବା, ପାଖାପାଖି 1000 1100 ଟଙ୍କା ପଡ଼ିବ। ଏଥିରେ ଆମେ ପାଖାପାଖି 10ରୁ 13 ଜଣ ଗୋଟେ ଗୋଟେ ବୋଟ୍ରେ ଯାଇପାରିବା। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଚିଲିକା ହ୍ରଦ ନିକଟରେ। ସାମ୍ନାରେ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିଛି। ବାମ ପଟରେ ଛୋଟ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଖେଳ ଜାତୀୟ ସାମଗ୍ରୀ ରହିଛି। ଛୋଟ ପିଲାମାନେ ଏଠାରେ ମଜା ନେଇପାରିବେ। ଏପଟରେ ରହିଲା ବଡ଼ ପିଲାମାନଙ୍କୁ ମଜା ନେଲା ଭଳି କିଛି ବୋଟ୍ ଚଲେଇଲା ଭଳି ସାମଗ୍ରୀ ଅଛି। ଯଦି ଚାହିଁବେ, ଏହା ଲାଗି ଅଲଗା କିଛି ଟିକେଟ୍ କ୍ରୟ କରି ଏଥିରେ ମଧ୍ୟ ମଜା ନେଇପାରିବେ। ତେବେ ଆମେ ଗୋଟିଏ ପ୍ରାଇଭେଟ୍ ବୋଟ୍ ରିଜର୍ଭ କରି ଆମେ ଚିଲିକା ଅଭିମୁଖେ ଯାତ୍ରା କରୁଛୁ। ତା ପୂର୍ବରୁ ଆମକୁ ସମ୍ପୂର୍ଣ୍ଣ ଲାଇଫ୍ ଜ୍ୟାକେଟ୍ରେ ଆବଦ୍ଧ ହେବାକୁ ପଡ଼ିବ, ଏହା ବାଧ୍ୟତାମୂଳକ। ତେବେ ଆମେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବୋଟ୍ରେ ବସିଛୁ। ଆମର ଯାତ୍ରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବୋଟ୍ଟି ଚିଲିକା ଅଭିମୁଖେ ଭିତରକୁ ପ୍ରବେଶ କରୁଛି। ଆମେ ଏଠି ବୋଟ୍ରେ ଅଛୁ। ଦେଖିପାରୁଥିବେ, ଆଉ ଅଳ୍ପ ବାଟ ରହିଲା ଚିଲିକା ହ୍ରଦ। ଏଠି ପାଖାପାଖି 15ରୁ 16 ଫୁଟ ପାଣି ରହିଛି, ଯାହା ବୋଟ୍ ଚଲାଳିମାନେ କହିଛନ୍ତି। ଏଠି ବହୁତ ରଙ୍ଗ ବେରଙ୍ଗର ଚଢ଼େଇ ଦେଖିବାକୁ ପାଇବେ, ଯେଉଁମାନେ ବାହାର ଦେଶରୁ ଏଠାକୁ ଆସିଥାନ୍ତି। ଆପଣମାନେ ଦେଖିପାରୁଥିବେ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କୁ। ଏହା ମଧ୍ୟରେ ନାଭେଲମାନଙ୍କ ପାଇଁ ଟ୍ରେନିଂ ସେଣ୍ଟର ଗୋଟେ ମଧ୍ୟ ରହିଛି, ଯାହା ଦେଖିବାକୁ ଅତି ସୁନ୍ଦର ଲାଗୁଛି। ଯଦିଓ ସମ୍ପୂର୍ଣ୍ଣ ଦେଖାଯାଉନାହିଁ, ତଥାପି ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ପାଖାପାଖି ହୋଇଗଲାଣି କାଳିଜାଇ ମନ୍ଦିର, ଟିକେ ଟିକେ ଦେଖା ବି ଗଲାଣି। ଏଠି ବହୁତ ସାରା ଡଲଫିନ୍ ମାଛ ମଧ୍ୟ ଅଛନ୍ତି, ହେଲେ ଏବେ ଦେଖାଯାଉନାହାନ୍ତି। ବୋଟ୍ରେ ପାଖାପାଖି 40ରୁ 45 ମିନିଟ୍ ସମୟ ଲାଗିବ ଏଠାରେ କାଳିଜାଇ ନିକଟରେ ପହଞ୍ଚିବାକୁ। ଆରମ୍ଭରୁ 40ରୁ 45 ମିନିଟ୍ ସମୟ ଲାଗିବ କାଳିଜାଇ ନିକଟରେ ପହଞ୍ଚିବାକୁ। ସବୁଠୁ ବଡ଼ କଥା, ଯେଉଁ ବୋଟ୍ରେ ଆମେ ଯେଉଁ ବୋଟ୍ରେ ଆସିବା, ସେଇ ବୋଟ୍ରେ ହିଁ ଫେରିବା। ମାନେ ପାଖାପାଖି ଏଠାରେ ପହଞ୍ଚିବା ପରଠାରୁ 30ରୁ 45 ମିନିଟ୍ ସମୟ ଦେଇଥାନ୍ତି। ଏହା ମଧ୍ୟରେ ଆମକୁ ଦର୍ଶନ ସହିତ ବୁଲାବୁଲି କାର୍ଯ୍ୟ ଶେଷ କରିବାକୁ ପଡ଼ିବ। ଆମେ ଏବେ କାଳିଜାଇ ନିକଟରେ ପହଞ୍ଚି ସାରିଛୁ। ଏଠାରେ ତୁମକୁ ବେଶୀ କୁକୁଡ଼ା ଓ ଛେଳି ଦେଖିବାକୁ ମିଳିବ, କାରଣ ଏଠାରେ ଭକ୍ତମାନେ ଛେଳି ଆଉ କୁକୁଡ଼ାକୁ ଦାନରେ ଦେଇଥାନ୍ତି। ବର୍ଷର ପ୍ରତ୍ୟେକ ସମୟରେ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଖାସ କରି ମକର ସଂକ୍ରାନ୍ତିରେ ଓ ଶୀତ ଦିନରେ ଏଠାରେ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଦର୍ଶନ କରିବା ମା କାଳିଜାଇଙ୍କୁ। ମାଙ୍କ ଫଟୋ ଉଠାଇବାକୁ ବାରଣ କରାଯାଇଛି, ତଥାପି ଚେଷ୍ଟା କରାଯାଉଛି। ନନା କୁହନ୍ତି, ଏଠାରେ ଯେତେ ପବନ ଝଡ଼ ତୋଫାନ ହେଲେ ମଧ୍ୟ ଏଠାରେ ଅନେକ ଶ୍ରଦ୍ଧାଳୁଙ୍କ ସହିତ ସେମାନେ ରହିଥାନ୍ତି। ନନାଙ୍କ କହିବା ଅନୁଯାୟୀ ଫାଇଲିନ୍, ହୁଡ଼ୁହୁଡ଼ୁ ପରି ବଡ଼ ବଡ଼ ବାତ୍ୟାରେ ମଧ୍ୟ ସେ ଏହିଠାରେ ରହିଥିଲେ। ଏଠାରେ ମାନସିକ ରଖାଯାଇଥାଏ। ବହୁତ ଠିକ୍ରେ ଦେଖାଯାଉନାହିଁ। ଏଠି ଯେଉଁ ସ୍ଥାନଟି ଦେଖାଯାଉଛି, ଏ ହେଉଛି ପାରିକୁଦ ରାଜାଙ୍କ ରାଜଭବନ। ଏଠି ମଧ୍ୟ ମାଙ୍କ ବ୍ୟତୀତ ପାହାଡ଼ ରହିଛି। ଏଠି ବୁଲାବୁଲି କରିପାରିବେ। ଏଠି ବଣ ଜଙ୍ଗଲ ଟାଇପ୍ର ହୋଇଥିବାରୁ ସବୁଠୁ ବଡ଼ ବଡ଼ ମୂଷାମାନେ ଦେଖିବାକୁ ମିଳିଥାଏ। ଏଠି ହରିଣ ମଧ୍ୟ ଅଛି, ଯାହାକି ନନା କହୁଛନ୍ତି। ଏଠି ମଧ୍ୟ ଆପଣମାନେ ପିକନିକ୍ କରିପାରିବେ। ଏହା ପାଇଁ ସୁବ୍ୟବସ୍ଥା ରହିଛି। ଏଠାରେ ଟିଫିନର ଖର୍ଚ୍ଚ ମଧ୍ୟ ସ୍ୱଳ୍ପ, ଖୁବ୍ କମ୍ ଟଙ୍କାରେ ଟିଫିନ୍ ମଧ୍ୟ କରିପାରିବେ। ଏଠାରେ ଭେଜ୍, ନନଭେଜ୍ ସବୁକିଛି ରୋଷେଇ ମଧ୍ୟ କରିପାରିବେ। ଏହା ମଧ୍ୟରେ ଚିଲିକା ପରି ଏକ ଲୁଣି ସମୁଦ୍ର ମଧ୍ୟରେ, ଲୁଣି ହ୍ରଦ ମଧ୍ୟରେ ବି ଏକ ମଧୁର ଜଳ ବିଶିଷ୍ଟ ପୋଖରୀ ରହିଛି। ଏଠାରେ ମାଙ୍କ ପାଖରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ମାଙ୍କ ପାଖରେ ମାଛ ଭୋଗ ଲାଗିଥାଏ। ଏହାକୁ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଏକ ଭାସମାନ ପୋଲ। ବଡ଼ ବଡ଼ ପ୍ଲାଷ୍ଟିକ୍ ମାନଙ୍କୁ ଏକତ୍ରିତ କରାଯାଇ ଏହି ଭାସମାନ ସେତୁ ନିର୍ମାଣ କରାଯାଇଛି। ଏଠି ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ତାହା CDA ଅର୍ଥାତ୍ ଚିଲିକା ଡେଭଲପମେଣ୍ଟ ଅଥରିଟି ଦ୍ୱାରା କରାଯାଇଥାଏ। ତେବେ ଆମର ପାଖାପାଖି 45 ମିନିଟ୍ ସମୟ ହୋଇଯାଇଛି। ବୋଟ୍ ମାଲିକ ଲୋକ ପଠାଇ, ପିଲା ପଠାଇ ଏବେ ଡାକିଲେଣି। ତେବେ ଆମେ ଏଠାରୁ ବିଦାୟ ନେବା।
ଚିଲିକା ହେଉଛି ଆମ ଓଡ଼ିଶାର ଗର୍ବ ଗୌରବ, ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ବଡ଼ ହ୍ରଦ ମଧ୍ୟ। ସମସ୍ତଙ୍କର ସ୍ୱପ୍ନ ଥାଏ କି ଚିଲିକା ଟିକେ ବୁଲିବାକୁ ଯିବା, କାରଣ ଆମେ ଚିଲିକାର ବିଷୟବସ୍ତୁ ପାଠ୍ୟକ୍ରମରେ ପଢ଼ିଥିଲେ। ଗୋଦାବରୀଶ ମିଶ୍ର କୁହନ୍ତୁ, ଗୋପବନ୍ଧୁ ଦାସ କୁହନ୍ତୁ ଏବଂ ଇତିହାସ ପୃଷ୍ଠା ଖେଳିଲେ ଚିଲିକାର ବିଭିନ୍ନ କିମ୍ବଦନ୍ତୀ ରହିଛି। ତ ଆଜି ଆମେ ଚିଲିକାକୁ ସ୍ୱଚକ୍ଷୁରେ ଦେଖି ଆମେ ଉପଲବ୍ଧି କରୁଛୁ, ଏଭଳି ପର୍ଯ୍ୟଟନ ସ୍ଥଳୀ ବୋଧହୁଏ ବହୁତ କ୍ୱଚିତ। କିନ୍ତୁ ଆମେ ଆହୁରି ମଧ୍ୟ ଆଶା କରୁଥିଲୁ ଅଧିକରୁ ଅଧିକ ବିକାଶଶୀଳ ହେଇଥିବ ଚିଲିକା। ଯେଉଁଭଳି ଭାବରେ ପ୍ରକୃତିର ରାଣୀ ଏଠି ମାନେ ପ୍ରଭାବ ବିସ୍ତାର କରିଛି, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଲାଗି ଏ ଯେଉଁ ବିରାଟ ହ୍ରଦ, ସରକାର ଆହୁରି ତତ୍ପରତା ପ୍ରକାଶ କରିବା ଦରକାର, ପର୍ଯ୍ୟଟନକୁ ଆହୁରି ବିକାଶ କରିବା ଦରକାର। ତେଣୁ ଆମେ ଖାଲି ତ ଆଜି ବାକ୍ଶୂନ୍ୟ ହୋଇଯାଇଛୁ, କହିବା ଅସମ୍ଭବ ଯେ ପ୍ରକୃତରେ ଇଏ ଗୋଟିଏ ଅପରୂପା ଭରା ନୀଳାମ୍ବୁ ଚିଲିକା, ତା ରୂପକୁ ଆମେ କରିପାରିବାନି ବର୍ଣ୍ଣନା। ଧନ୍ୟବାଦ, ଯାହା ହଉ ଏଭଳି ସୁଯୋଗ ରବୀନ୍ଦ୍ର କ୍ଲବ ତରଫରୁ ଦିଆଯାଇଥିବାରୁ ଆମେ ରବୀନ୍ଦ୍ର କ୍ଲବ ସଦସ୍ୟ ହିସାବରେ ସମସ୍ତେ ଆମେ ରବୀନ୍ଦ୍ର କ୍ଲବର ଜୟ ହଉ, ଏଭଳି ଅବ୍ୟାହତ ଭାବରେ।
ଏଇ ଯୋଉ ଆମେ ଚିଲିକାର ହ୍ରଦ ଯୋଉ ପାର ହଉଛନ୍ତି ବୁଟବୁଟିରେ ବସି, ଏ ବିଷୟରେ କ'ଣ ଅନୁଭୂତି ହେଉଛି, ସେ ବିଷୟରେ ସଂକ୍ଷେପରେ କହିବେ ଦି ପଦ।
ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଆକୁ ବାକ୍ ଶୂନ୍ୟ ମୁଁ କହୁଛି, କଥା କହିଲେ ସରିବନି। ଆପଣ ଦେଖିପାରୁଥିବେ ଇଏ 20-30 କିଲୋମିଟରର ପାଣିର ସୀମା, ତା ଭିତରେ ଆପଣ ଗୋଟିଏ ପଟେ ନେଭିର ତାଲିମ ଶିକ୍ଷା କେନ୍ଦ୍ର, ଗୋଟିଏ ବାଟରେ କାଳିଜାଇ, ଗୋଟିଏ ପଟେ ସାତପଡ଼ାର ଡଲଫିନ୍, ଆଉ ଦେଖିପାରୁଥିବେ ଚିଲିକାର ସବୁଠାରୁ ପକ୍ଷୀ ବିହାର, ଚିଲିକାକୁ ପକ୍ଷୀ ବିହାର କୁହାଯାଏ। ଏବଂ ଦେଖିପାରୁଥିବେ ପକ୍ଷୀମାନେ କିପରି ଭାବରେ ଆମଠୁ ଖାଦ୍ୟ ସଂଗ୍ରହ କରୁଛନ୍ତି। ଆମର କୋଷାଧ୍ୟକ୍ଷ ପ୍ରକାଶ ପୋଖାଡ଼ି ଚାଲିଛି, ଖାଦ୍ୟ ଖାଇ ଚାଲିଛନ୍ତି ପକ୍ଷୀ। ଇଏ ବହୁତ ଗୁଡ଼ିଏ ବଡ଼ ଦୃଶ୍ୟ, ଅପରୂପା ଦୃଶ୍ୟ। ଆମେ ଏ ଦୃଶ୍ୟକୁ ଉପଭୋଗ କରିବା। ଚାଲ, ଧନ୍ୟବାଦ।
ଏ ଯୋଉ ନାଭେଲ ଶିକ୍ଷା କେନ୍ଦ୍ର ଅଛି ବା ନାଭେଲର ଟ୍ରେନିଂ କେନ୍ଦ୍ର ଅଛି, ଏ ବିଷୟରେ କ'ଣ କହିବେ?
ନିହାତି ଗୋଟେ ସୁନ୍ଦର ପଦକ୍ଷେପ। ବିଗତ ଦିନ ଧରି ବୋଧହୁଏ 25 ବର୍ଷ ହେଲା ନେଭେଲର, ଇଣ୍ଡିଆନ୍ ନେଭିର ଟ୍ରେନିଂ ସେଣ୍ଟର ଅଛି। ଇଏ ଆମ ଦେଶର ଗୋଟେ ମାନେ ପ୍ରମୁଖ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନକୁ ଆମେ ଆଜି ଦେଖିଲୁ, ବହୁତ ଦୂରରୁ ଦେଖିଲୁ। ଯଦି ଭବିଷ୍ୟତରେ ସୁଯୋଗ ମିଳେ, ଆମେ ନିଶ୍ଚିତ ସେ ଅନୁଷ୍ଠାନ ଯାଇକି ଦେଖିବୁ। ଆଉ ସବୁଠାରୁ ବଡ଼ କଥା ହେଲା, ପର୍ଯ୍ୟଟନ ସ୍ଥଳୀର ଯେଉଁଭଳି ଭାବରେ ଅଛି ତାର ଭରପୁର ମାନେ ଗନ୍ତାଘର, ତାଙ୍କର ବିକାଶ ଦରକାର। ବିକାଶ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏଠିକି ଆକର୍ଷିତ ହେଇକି ଆସିବେ ଏବଂ ଚିଲିକା ତାର ଯେଉଁ ସମ୍ଭାର ରଖିଛି, ଆହୁରି ଖୁବ୍ ସୁନ୍ଦର ଦେଖାଯିବ।
ଗଭୀର ହ୍ରଦରେ ଯୋଉ ଯାଉଛନ୍ତି, ୟା ଭିତରେ କିଛି ଭୟଭୀତ ଅଛନ୍ତି କି?
ନା, ମା କାଳିଜାଇଙ୍କ ଦୟାରୁ ବ୍ୟୁଟିଫୁଲ, କିଛି ଅସୁବିଧା ନାହିଁ।
ଧନ୍ୟବାଦ, ଧନ୍ୟବାଦ। ମାଙ୍କ ଦର୍ଶନ କରି କ'ଣ ଅନୁଭୂତି କରୁଛନ୍ତି କୁହନ୍ତୁ।
ଆମେ ପିଲାବେଳେ ତୃତୀୟ କ୍ଲାସରେ ପଢ଼ୁଥିଲୁ, କାଳିଜାଇ ବିଷୟରେ ସାହିତ୍ୟରେ ଆମକୁ ସାର୍ ପଢ଼େଇଥିଲେ। ଆଉ ସେବେଠାରୁ କେବେ ମୁଁ କାଳିଜାଇ ଦେଖିନଥିଲି। ଯାହା ହଉ, ଆଜି ଆମର ରବୀନ୍ଦ୍ର କ୍ଲବର ଯେଉଁ ପିଲାମାନଙ୍କ ସହଯୋଗରେ, ତାଙ୍କ ଦ୍ୱାରା ମୁଁ ଆସିକି ଯାହା ଦେଖିଲି, ଏଇଟା ପ୍ରକୃତ ବାସ୍ତବରେ ପ୍ରକୃତିର ଲୀଳା। ଏଠି କୌଣସି ମଣିଷକୃତ ନୁହେଁ। କାରଣ ଏଭଳି ବିପଜ୍ଜନକ ଜାଗାରେ ଯେଉଁ ମାଆଙ୍କର ଆବିର୍ଭାବ ଆମେ ଦେଖିଲୁ, ମାଆଙ୍କର ପୂଜା ଚାଲିଛି। ଆଉ ସେ ଯେଉଁ ନାବିକ ଭାଇ ଯାହା କହୁଥିଲେ, ପ୍ରତିଦିନ ଏଠିକି ଅନେକ ଭକ୍ତ ଆସୁଛନ୍ତି। ମାଆଙ୍କର ଯଦି ସେମିତି ପ୍ରଭାବ, ଦୟା କରୁଣା ନଥାନ୍ତା, ଆମେ ଭାବୁଥିଲୁ ବୋଧେ ଆମେ ଏକା ଆସିଛୁ। କିନ୍ତୁ ଆମେ ଏଇ ଯେଉଁ
ଏ ଯୋଉ ହ୍ରଦ ଭିତରେ ରଙ୍ଗ ବେରଙ୍ଗର ପକ୍ଷୀ ସବୁ ଦେଖୁଛନ୍ତି, ସେ ବିଷୟରେ କ'ଣ କହିବେ? କେମିତି ଲାଗୁଛି?
ରଙ୍ଗ ବେରଙ୍ଗର ପକ୍ଷୀ ଆମେ ତ ପଢ଼ିଥିଲୁ ଇତିହାସରେ। ତଥାପି ଯେଉଁ ନାବିକ ବାବୁକୁ ଆମେ ପଚାରିଲୁ, ସେ କହିଲେ ଏ ପକ୍ଷୀମାନେ ଇଂଲଣ୍ଡରୁ ଆସୁଛନ୍ତି ବୋଲି। ଆଉ ହୁଏତ ଜଣାପଡ଼ୁଛି ହେଇଥାଇ ପାରନ୍ତି, କାରଣ ଆମ ଅଞ୍ଚଳର ପକ୍ଷୀ ଏଗୁଡ଼ିକ ନୁହନ୍ତି। ଆଉ ଖାଦ୍ୟ ପକେଇଲୁ, ସେ